1979 ମସିହାର କଲେଜ ଯେତିକି ବିକାଶ କରିବା କଥା, ଆଜି ସେ ଅବହେଳିତ, ଦଳିତ, ଲାଞ୍ଛିତ ଆଉ ଦୁର୍ଦିନ ଅବସ୍ଥା ଦେଇ ଗତି କରୁଛି। ସମସ୍ୟା, ପ୍ରଥମ ସମସ୍ୟା ମୁଁ କହିବି, ଏଠି କ୍ଲାସ୍ ରୁମ୍ଟେ ନାହିଁ। ଆଉ କ୍ଲାସ୍ରେ ଫ୍ୟାକଲ୍ଟିରେ ଯେତିକି ଟିଚର୍ ରହିବା କଥା, ସେ ଟିଚର୍ ମାନେ ମଧ୍ୟ ଆଭେଲେବୁଲ୍ ନାହାନ୍ତି ଏବଂ ଗୋଟେ ଲେଡ଼ିଜ୍ ଟଏଲେଟ୍ଟେ ନାହିଁ, ଜେଣ୍ଟସ୍ ଟଏଲେଟ୍ଟେ ନାହିଁ, ଆଉ ସାଇକେଲ ଷ୍ଟାଣ୍ଡଟେ ନାହିଁ। ଷ୍ଟାଫ୍ମାନଙ୍କର, ଟିଚର୍ମାନଙ୍କର ସାଇକେଲ ଷ୍ଟାଣ୍ଡଟେ ମଧ୍ୟ ନାହିଁ, ଆଉ ଖେଳ ପଡ଼ିଆଟେ ନାହିଁ। ଏବଂ ଯେଉଁ କ୍ଲାସ୍ ରୁମ୍ ଫନିରେ ଭାଙ୍ଗି ଯାଇଥିଲା, ଆଜି ପର୍ଯ୍ୟନ୍ତ ରିପେୟାର ହେବାକୁ କାହାର ଆନ୍ତରିକତା ନାହିଁ କି ନେତାମାନେ ଏଠି ମାଳମାଳ ବୁଲୁଥିଲେ ମଧ୍ୟ କାହାର ଗୋଟେ ହୃଦବୋଧ ହେଉନି କି ମୋ କଲେଜ, ଆମ କଲେଜ, ଆମ ମାଟିର ହେଡ଼କ୍ୱାର୍ଟର କଲେଜ ଆଜି ଏଭଳି ଦୁର୍ଦିନ ଅବସ୍ଥାରେ ଗତି କରୁଥିବା ସମୟରେ ଫନିରେ ଭାଙ୍ଗି ଯାଉଥିବା ଘର ମଧ୍ୟ ଆଜି ପର୍ଯ୍ୟନ୍ତ ରିପେୟାର ହେଇନି।
ଅବହେଳିତ ଅବସ୍ଥାରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ସର୍ବପୁରାତନ କଲେଜ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ। କଲେଜ ଅଛି ସତ, ମାତ୍ର ନାହିଁ ଭିତ୍ତିଭୂମିର ବିକାଶ। ନା ଅଛି କଲେଜ ସାଇକେଲ ଷ୍ଟାଣ୍ଡ, ନା ଅଛି ଟଏଲେଟ୍ର ବ୍ୟବସ୍ଥା। ସେପଟେ ଅବହେଳିତ ଭିତ୍ତିଭୂମି ଭିତରେ କଲେଜ ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ଅଣଛାତ୍ର, ଅସାମାଜିକ ବ୍ୟକ୍ତିଙ୍କ ଓ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ମହାବିଦ୍ୟାଳୟ। ଥରେ ଭଲ କରି ଦେଖନ୍ତୁ ଏହି ମହାବିଦ୍ୟାଳୟର ଚିତ୍ରକୁ। ଏହାରି ଭିତରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ, ଆପଣ ତାହା ଠିକ୍ ଅନୁମାନ କରିପାରୁଥିବେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। 1979 ମସିହାରେ ନିର୍ମିତ ଏହି ମହାବିଦ୍ୟାଳୟଟି କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗକୁ ନେଇ ଚାଲୁଥିବା ବେଳେ ଅଧିକାଂଶ ବିଭାଗର ଅଧ୍ୟାପକ ନଥିବା ଛାତ୍ରଛାତ୍ରୀମାନଙ୍କର ପ୍ରମୁଖ ସମସ୍ୟା ପାଲଟିଛି।
ଆମର ଯେତିକି ଜଣ ଲେକ୍ଚର ରହିବା କଥା +3ରେ, ସେତିକି ଲେକ୍ଚର ନାହାନ୍ତି। ଆମର ଆର୍ଟ୍ସରେ ବି ବହୁତ ଲେକ୍ଚର ନାହାନ୍ତି। ଆଉ ତେଣୁ ଆମେ ଚାହୁଁଛୁ କି ଆମର ଆହୁରି ଲେକ୍ଚର ଆବଶ୍ୟକ କରୁଛୁ ଆମେ, ଯେଉଁଥିପାଇଁ କି ଆମର ଠିକ୍ ସମୟରେ ଆମର କ୍ଲାସ୍ ହେଇପାରିବ। ଆଉ ଯେଉଁମାନେ +2ରେ ଲେକ୍ଚର ଅଛନ୍ତି, ଯେଉଁମାନେ +2ରେ ପଢ଼ାଉଛନ୍ତି, ସେମାନେ କ'ଣ ଆମକୁ କେବେ ପଢ଼େଇ ପାରିବେ କି? ସେମାନେ ତାଙ୍କୁ ପଢ଼େଇବେ ନା ଆମକୁ ପଢ଼େଇବେ? ତେଣୁ ଆମେ ଚାହୁଁଛୁ ଆମର +3ରେ ସାଇନ୍ସ ପିଲାଙ୍କ ପାଇଁ ଆମର, ଆମେ ସେଲ୍ଫ ଫାଇନାନ୍ସରେ ଯେହେତୁ ପଢ଼ୁଛୁ, ତ ଆମକୁ ନିହାତି ଆମକୁ ଲେକ୍ଚର ଦରକାର।
ଆମର ଗୋଟେ ଇଂଲିଶ ଲେକ୍ଚର ଦରକାର, ଆଉ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ନାହାନ୍ତି, ଗୋଟେ କ୍ୟାଣ୍ଟିନ୍ ଦରକାର, ଏସବୁ। ଆଉ ସାଇକେଲ ଷ୍ଟାଣ୍ଡ ବି ବାହାରେ ଖରାରେ ଥୁଆ ହେଉଛି ସାଇକେଲ ବହୁତ।
ଆଉ ଗୋଟେ ଅଭିଯୋଗ କି ପାଠପଢ଼ା ସମୟରେ ଅସାମାଜିକ ବ୍ୟକ୍ତି ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି।
ହଁ, ସେସବୁ ହେଇପାରୁ। ସେସବୁ ସେ ମନ ଇଚ୍ଛାରେ ଆସିକି କ୍ଲାସ୍ ରୁମ୍ରେ ବସୁଛନ୍ତି। ଅନ୍ୟ କଲେଜ ପିଲାମାନେ ମନ ଇଚ୍ଛାରେ ବସୁଛନ୍ତି। କେତେବେଳେ କ୍ଲାସ୍ ରୁମ୍ରୁ ବି ପିଲାମାନଙ୍କର ବ୍ୟାଗ୍ ନେଇକି ଯାଉଛନ୍ତି, କେହି କିଛି କହି ବି ପାରୁନାହାନ୍ତି।
ଏନେଇ ଉଚ୍ଚ ଗଣଶିକ୍ଷା ବିଭାଗ, ପୁରୀ ଜିଲ୍ଲାପାଳ ଓ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କମିଟିର ସଭାପତି ତଥା ପୁରୀ ଉପଜିଲ୍ଲାପାଳଙ୍କ ସ୍ଥାନୀୟ ବୁଦ୍ଧିଜୀବୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ମହାବିଦ୍ୟାଳୟର ନୂତନ ଭାବେ ଯୋଗ ଦେଇଥିବା ଅଧ୍ୟକ୍ଷା ତପସ୍ୱିନୀ ମିଶ୍ର କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାରରେ ଥିବାବେଳେ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛନ୍ତି।
କଲେଜରେ ଫାକଲ୍ଟି ନାହାନ୍ତି, ସବୁ ରିଟାୟାର୍ଡ଼ କରିଯାଇଛନ୍ତି। ମୁଁ ନୂଆ ଜଏନ୍ କଲି ଏବେ। କଲା ପରେ ସେ ଫାକଲ୍ଟି ବହୁତ ରିଟାୟାର୍ଡ଼ କରିଗଲେଣି, ଆଗରୁ ବି କିଛି ରିଟାୟାର୍ଡ଼ କରିଛନ୍ତି। ସେ ବିଷୟରେ ଆମେ ସରକାରଙ୍କୁ ତିନିଥର ଜଣେଇଲୁଣି, ପ୍ରେସିଡେଣ୍ଟକୁ ବି, ଆମର ସପୋର୍ଟ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି ଆମେ ଜଣେଇଛୁ। ଏବେ ସେ ମଗେଇଛନ୍ତି ଗଭର୍ଣ୍ଣମେଣ୍ଟରୁ ଷ୍ଟାଟସ୍। ତାପରେ ଫାଇଲ୍ ଆସିଲେ ଆମର ଯାହା ଆପଏଣ୍ଟମେଣ୍ଟ ଦିଆହେବ କଣ୍ଟ୍ରାକ୍ଚୁଆଲ୍ ବାବଦେ, ଗଭର୍ଣ୍ଣମେଣ୍ଟ ଯଦି ପଠେଇବେ ପଠେଇବେ, ଆମେ ଏ ବିଷୟରେ ଷ୍ଟେପ୍ ନେଇଛୁ।
ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।